ହାଇଦର ଫେରାର। ହାଇଦର ଫେରାର ପଛରେ ଯଦି କିଛି ବଡ଼ କାରଣ ଥାଏ, ତେବେ ଯାହା ଏବେ ନେଇ ଆଲୋଚନା ହେଉଛି ତାହା ହେଉଛି ସୁରକ୍ଷାକର୍ମୀଙ୍କ ଢିଲା। କାହିଁକି ସୁରକ୍ଷାକର୍ମୀଙ୍କ ଢିଲା? ହାଇଦର ରହୁଥିଲେ କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ। ତାଙ୍କ ପାଖରେ ସୁରକ୍ଷାକର୍ମୀମାନେ ସେଇଠାରେ ହିଁ ଉପସ୍ଥିତ ରହିବା କଥା ଏବଂ ଯଦି ରେଷ୍ଟ ନେବେ ତେବେ ତା'ର ଆଖପାଖ, ଅର୍ଥାତ୍ ମେଡ଼ିକାଲ ପାଖାପାଖି ଅଞ୍ଚଳରେ ସେମାନେ ରେଷ୍ଟ ନେବା କଥା, ଯାହା ପୋଲିସ ମଧ୍ୟ ଜାଣିବା କଥା, ଲୋକାଲ ପୋଲିସ ମଧ୍ୟ ଜାଣିବା କଥା। ହେଲେ ତାହା ହେଇନଥିଲା। ସୁରକ୍ଷାକର୍ମୀମାନେ କ'ଣ ଢିଲା କରିଥିଲେ ଏବଂ କାହିଁକି ହାଇଦର ଫେରାର ହୋଇଥିଲା? ସୁରକ୍ଷାକର୍ମୀମାନେ ହାଇଦରକୁ ଜଗିବା ବଦଳରେ ଏଇ ଲଜ୍ରେ ଆସି ରହୁଥିଲେ। କଟକର ଏଇ ଅହଲ୍ୟା ଲଜ୍ରେ ଆସି ଯେଉଁ ସୁରକ୍ଷାକର୍ମୀମାନେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ, ମେଡ଼ିକାଲର ବେଡ଼୍ ପାଖରେ ତାଙ୍କୁ ରହିବାର ଥିଲା, ସେମାନେ ମେଡ଼ିକାଲ ବେଡ଼୍ ପାଖରେ ନଥିଲେ, ସେମାନେ ଲଜ୍ରେ ରହୁଥିଲେ। ଏବଂ ଏଇ ଲଜ୍ରେ ଅଏସ ଆରାମ କରିବା ଭିତରେ ବୋଧହୁଏ ସେମାନେ ଜାଣିପାରିନଥିଲେ ଯେ ଜଣେ ହାର୍ଡ଼କୋର୍ କ୍ରିମିନାଲ ମଧ୍ୟ ଖସି ଯାଇପାରେ। ଏବଂ ଶେଷରେ ଯାହା ହେଲା ମଧ୍ୟ, ହାଇଦର ଖସିଗଲା ଏବଂ ଏମାନଙ୍କର ସୁରକ୍ଷାରେ ଢିଲାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଉଠୁଛି। ଏବଂ ଏହି ଲଜ୍ରେ ଯେଉଁ ସେମାନେ ରହୁଥିଲେ, ଯାହା ନିୟମ କହୁଛି, ଯଦି ସମ୍ବଲପୁର ଜେଲରୁ ସେମାନେ ଆସିଥିଲେ, ସେମାନଙ୍କର ଏଠି ରହିବାରେ କୌଣସି ସମସ୍ୟା ଥିଲା, ତେବେ ସେମାନେ ଲୋକାଲ ପୋଲିସ ଷ୍ଟେସନ, ଯାହା ମଙ୍ଗଳାବାଗ ପୋଲିସ ଷ୍ଟେସନ, ତାଙ୍କୁ ଜଣାଇବାର ଥିଲା। ହେଲେ ଜଣାଇ ନଥିଲେ। ସେମାନେ ଏଇ ଲଜ୍ରେ ରହୁଥିଲେ ଏବଂ ଏଇ ଲଜ୍ର ଚାର୍ଜେସ୍ ମଧ୍ୟ ରହିଛି। ଏ ଲଜ୍ର ଚାର୍ଜେସ୍ ମଧ୍ୟ ସେମାନେ ଦେଉଥିଲେ। ଏବେ ପ୍ରଶ୍ନ ଉଠୁଛି କି ଲଜ୍ର ଯାହା ଭଡ଼ା, ସେ ଭଡ଼ା ପଇସା କିଏ ଦେଉଥିଲା? ଏମିତି ବି ଖବର ଆସୁଛି କୁଆଡ଼େ ପୋଲିସ ବାବୁମାନେ, ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ସେମାନେ ଏଇ ଲଜ୍ ଯେଉଁ ରହୁଥିଲେ ତାର ପଇସା ମଧ୍ୟ ହାର୍ଡ଼କୋର୍ କ୍ରିମିନାଲ ହାଇଦର ହିଁ ଦେଉଥିଲା। ଅର୍ଥାତ୍ ଯଦି ଗ୍ୟାଙ୍ଗଷ୍ଟର ପଇସାରେ ମଉଜ ଏମାନେ କରୁଥାଇ ପାରନ୍ତି କିମ୍ବା ଛତରେ ଯଦି ମଉଜ କରୁଥାଇ ପାରନ୍ତି, ତେବେ ନିହାତି ରୂପେ ଇଏ ଗୋଟେ ବଡ଼ ଅବହେଳା। ଆମ ସହିତ ଅଛନ୍ତି ହୋଟେଲ ମ୍ୟାନେଜର, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରଥମେ ଆସି ସୁରକ୍ଷାକର୍ମୀମାନେ ଆପଣଙ୍କୁ ରୁମ୍ ମାଗିଲେ, ପ୍ରଥମେ କ'ଣ କହିଲା?
ଆଜ୍ଞା, ଯେତେବେଳେ ସେମାନେ ଆସି ରୁମ୍ ପାଇଁ ପହଞ୍ଚିଲେ, ସୁରକ୍ଷାକର୍ମୀ ଆଗେ ଆସିନଥିଲେ। ତାଙ୍କ ପାଇଁ ଜଣେ ଲୋକ କିଏ ଆସିଥିଲା ରୁମ୍ ଦେଖିବା ପାଇଁ। ଆମେ ରୁମ୍ ଦେଖେଇଥିଲୁ। ସେ ଆମକୁ ମାଗିଥିଲେ ଯେ ଆମକୁ ଗୋଟେ ବଡ଼ ବେଡ଼୍ ରୁମ୍ ଦିଅ। ଆମର ତ
ସେ ବ୍ୟକ୍ତି ଜଣକ କିଏ ଯେ ରୁମ୍ ଦେଖିବାକୁ ଆସିଥିଲେ?
ସେ କଥା ଆଜ୍ଞା କହିହେବନି, ମିନ୍ସ ମୁଁ ଆଉ ମନେ ନାହିଁ ନା, 23 ତାରିଖର।
ତାଙ୍କ ହୁଲିଆ କେମିତି ଥିଲା, ଦେଖିବାକୁ କେମିତି ଥିଲା?
ଟିକେ ମୋଟା ସୋଟା ଲୋକ, ହାଇଟ୍ଟା ବୋଧେ 5.5 ଫୁଟ ଭଳିଆ ହାଇଟ୍ ହେବ। ସେମିତି ଆଜ୍ଞା କ'ଣ କହିହେବ? ତେଣୁକରି ସେମାନେ ଆସି ରୁମ୍ ଦେଖିଲେ। ରୁମ୍ କହିଲେ, ହଁ ଏମିତି ରୁମ୍, ଏମିତି ରୁମ୍ ଆଉ ଅଛି କି? ଆମେ କହିଲୁ ହଁ ଅଛି। ସେ 2ଟା ରୁମ୍ ନେଇଥିଲେ ଫାର୍ଷ୍ଟ ଡେରେ। କହିଲେ 10 ମିନିଟ୍ ପରେ ଆମେ ଆସୁଛୁ ଆଉ ରୁମ୍ 2ଟା ବୁକ୍ କରିବା। ମୁଁ କହିଲି ଆଚ୍ଛା, ଆସିଲା ବେଳେ ଆପଣଙ୍କର ଆଧାର କାର୍ଡ଼, ID proof କ'ଣ ଥିବ, ଯିଏ ନେବେ ରୁମ୍ ସେମାନଙ୍କର ID କାର୍ଡ଼ଟା ନେଇକି ଆସିବେ। ସେମାନେ ID card ନେଇକିନା ଆସିଲେ। ତାଙ୍କ ସାଙ୍ଗରେ ଥିଲେ 8 ଜଣ ଲୋକ। ଯେଉଁ 10 ମିନିଟ୍ ପରେ ଆସି ପହଞ୍ଚିଲେ, ତାଙ୍କ ନାଁରେ ରୁମ୍ ବୁକ୍ ହେଲା। ତା ଦେହରୁ ଜଣେ ଥିଲେ ମହମ୍ମଦ ମୌସୁମ, ଆଉ ଜଣେ ଥିଲେ ଉମାକାନ୍ତ ବେହେରା। ସେମାନେ କହିଲେ ଆମେ ସମ୍ବଲପୁର ଆସିଛୁ, ସମ୍ବଲପୁର ପୋଲିସ ଷ୍ଟାଫ୍ ଆମେ। ମୁଁ ଆପଣ କ'ଣ ରହିବେ ନା ଆମର ମେଡ଼ିକାଲରେ କାମ ଅଛି, ସେଥିପାଇଁ ଆମେ ଲଜ୍ ବୁକ୍ କରିବୁ। ଆଉ ଲଜ୍
କେତେ ଟଙ୍କା ଚାର୍ଜେସ୍ ଥିଲା, ଲଜ୍ ଚାର୍ଜେସ୍?
ଲଜ୍ ଥିଲା 24 ଘଣ୍ଟା ପାଇଁ 800 ଟଙ୍କା ରେଟ୍।
ସବୁଦିନ ପେମେଣ୍ଟ ହେଉଥିଲା ନା 2 ଦିନ, 3 ଦିନ, 4 ଦିନ ପର ଦିନ ଛାଡ଼ି ଫୋନ୍?
3 ଦିନ, 2 ଦିନ 3 ଦିନ ଅନ୍ତରରେ ସେମାନେ ପେମେଣ୍ଟ ଦେଉଥିଲେ।
ପେମେଣ୍ଟ କିଏ କରୁଥିଲେ, କେମିତି କରୁଥିଲେ?
ପୋଲିସ ଷ୍ଟାଫ୍ ପେମେଣ୍ଟ କରୁଥିଲେ, 2-3 ଦିନ ପରେ ପେମେଣ୍ଟ ଦେଉଥିଲେ।
କେମିତି ପେମେଣ୍ଟ କରୁଥିଲେ, ଫୋନ୍ ପେରେ ନା କ୍ୟାସ୍ରେ?
ନାଇଁ, ଆମର ଫୋନ୍ପେରେ ଆଜ୍ଞା ସୁବିଧା ନାହିଁ, ଆମର କ୍ୟାସ୍ ପେମେଣ୍ଟ ଆଜ୍ଞା।
ରୁମ୍ ଭିତରେ ଯେତେବେଳେ ସେମାନେ ଆସୁଥିଲେ, କେତେ ଜଣ ରହୁଥିଲେ ରୁମ୍ ଭିତରେ?
ଆଜ୍ଞା, ରୁମ୍ଟା ଯେହେତୁ ସେ ନେଇଛନ୍ତି, ଆମେ ତାକୁ ଖୋଲିକି ଦେଖିପାରିବାନି। କେବଳ ସୁଇପର ପିଲା ଯେଉଁ ସକାଳ ଟାଇମ୍ରେ ଆସନ୍ତି, ସେ 2-3 ଜଣ କିଏ ଥାଆନ୍ତି, ଆଉ 2 ଜଣ କିଏ ଡ୍ୟୁଟିରେ ଯାଇଥାନ୍ତି। କାରଣ ସେଇ ଟାଇମ୍ରେ ପୋଛା ମରା ଟାଇମ୍ରେ ଆମର ଧୂପ ଫୁପ ଦିଆ ହୁଏ। ଧୂପ ଦେଇକି ଆସିଲା ବେଳକୁ ସେଟା ନଜର ଭିତରେ ଯେତିକି ପଡ଼େ।
ରୁମ୍ ଭିତରେ ସିଗାରେଟ୍, ମଦ ଏସବୁ କିଛି କେବେ କିଛି ପାଇବାର?
ନାଇଁ ଆଜ୍ଞା, ସେସବୁ
ଯାଆନ୍ତି, କିଛି ଇନଫର୍ମ କରି ଯାଆନ୍ତି ଆପଣଙ୍କୁ କିଛି ଖବର?
ନାଇଁ, ସିଏ ଆମକୁ କାହିଁ, ଆମର କାମ ହେଲା ସେମାନେ ରୁମ୍ରେ ରହିବେ, ଆମ କାମ ହେଲା ତାଙ୍କୁ ପଇସା ମାଗିବା। ଯେତେବେଳେ ଆମର ଟାଇମ୍ ହେଇଯାଏ ଆମେ ତାଙ୍କୁ ଫୋନ୍ କରୁ। ସେ କହିବେ ଆଜି ପେମେଣ୍ଟ ନାହିଁ, ଆମେ କାଲି ଯିବୁ, ଆମ ପାଖରେ ବର୍ତ୍ତମାନ ସମୟ ଟିକେ କମ୍ ଅଛି, ଆମେ କାଲି ଗଲେ ପେମେଣ୍ଟ କରିଦେବୁ। ସେମାନେ 2-3 ଦିନ ଅନ୍ତର ଥରେ ପେମେଣ୍ଟ ଦିଅନ୍ତି।
ତେବେ ଯାହା ଆପଣ ଶୁଣୁଥିଲେ, ସେ ଯାହା ଯାହା କହିଲେ, ଯଦିଓ ତାଙ୍କର ବ୍ୟବସାୟ ରହୁଛି ଲଜ୍ ବ୍ୟବସାୟ, ତେଣୁ ତାଙ୍କୁ ଯେ ରୁମ୍ ମାଗିବ ସେ ରୁମ୍ ଦେବେ ଏବଂ ପଇସା ନେବେ। ପଇସା ପତ୍ର ମଧ୍ୟ ସେମାନେ ଠିକ୍ ଭାବେ ଦିଅନ୍ତି, ରୁମ୍ ମଧ୍ୟ ନେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯାହା ସେ ଆରମ୍ଭରୁ କହିଲେ, ଯେତେବେଳେ ରୁମ୍ ବୁକ୍ କରାଗଲା 8 ଜଣ ଆସିଥିଲେ। ଯଦି 5 ଜଣ କି 6 ଜଣ ସୁରକ୍ଷାକର୍ମୀ ଦାୟିତ୍ୱରେ ଥିଲେ ଏବଂ ସମ୍ବଲପୁର ଜେଲରୁ ଆସିଥିଲେ, ତେବେ ସେଇ 6 ଜଣଙ୍କ ଭିତରୁ କେହି ଜଣେ ଆସି ରୁମ୍ ବୁକ୍ କରିପାରିଥାନ୍ତେ ଏବଂ 6 ଜଣ ରହିଥାନ୍ତେ। ତେବେ ସେମାନଙ୍କ ସହିତ 8 ଜଣ କଥା ଯେଉଁ କୁହାଯାଉଛି, ଯେଉଁ ଅତିରିକ୍ତ ଲୋକ, ସେ ଅତିରିକ୍ତ ଲୋକ କିଏ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସେ ଅତିରିକ୍ତ ଲୋକ ଗ୍ୟାଙ୍ଗଷ୍ଟର ହାଇଦରଙ୍କ କେହି ଜଣାଶୁଣା କି ସହଯୋଗୀ ନା ଅନ୍ୟ କୌଣସି ବ୍ୟକ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ଅହଲ୍ୟା ଲଜ୍ରେ ସୁରକ୍ଷାକର୍ମୀମାନେ ଯେଉଁ ରହୁଥିଲେ, ବର୍ତ୍ତମାନ ସେଟା ରହିବା ପରେ ଏବେ ମଧ୍ୟ ସେମାନେ ରୁମ୍ ଛାଡ଼ି ନାହାନ୍ତି, ରୁମ୍ ତାଙ୍କର ତାଲା ପଡ଼ିଛି। କିନ୍ତୁ ଏ ରୁମ୍ ପଇସା କିଏ ଦେଉଥିଲା, କିଭଳି ସେମାନେ ରହୁଥିଲେ ଏବଂ ତାଙ୍କ ସହିତ ଯେଉଁ ଅତିରିକ୍ତ ଲୋକମାନେ କିଏ ଆସୁଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘେରରେ ଏବଂ ପୋଲିସ ତାକୁ ପରବର୍ତ୍ତୀ ସମୟରେ ତଦନ୍ତ କରିବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୁମୟ ଚୌଧୁରୀ, କନକ ନ୍ୟୁଜ୍।